ଆଜି ଏଇ ଯୋଉ ଶାଗଟି ଆଇଛି, ମାନେ ସତରେ ଏଇଟା କୋଉ ଶାଗ?
ୟାକୁ କଣ ଗାଁରେ କଣ ଟିକେ ସେଟା କଣ କର, ଯୋଉ ଏଇ ଯୋଉ ଶାଗ ତମେ ଭାବିକି ଆଣିଛ, ସେଟା କଣ କଣ ମଦରଙ୍ଗା ନୁହଁ କଣ?
ହଁ, ସେଇ।
ଆରେ ବସ, ମଦରଙ୍ଗା ଶାଗ ନୁହଁ। ମୁଁ ଏଇଟା ଦେଖିଲି ଯେ ମତେ ଦୂରରୁ ଏ ଶାଗଟା ଭଲ ଦେଖାଯାଉଛି।
ନାଇଁ, ଟୋଟାଲ ପଚାରିଛନ୍ତି, ଟୋଟାଲ ସମସ୍ତେ ଆଣୁ ଦେଖିକି ଆଣିଛି।
ଟୋଟାଲ ଦୂରରୁ ମୁଁ ଦେଖିଲି ଶାଗ ଭଲ ଲାଗୁଛି ଆଉ ପାଣିରେ ହେଇଛି। ପାଣିରେ ଭାଇ ହବ ମାନେ ଜଳ ଦେବତା କଣ ଏତେ ଇଏ କି?
ନାଇଁ, ପାଣିରେ କଣ ଆଉ କୋଉ ଗଛ ଉଠୁନି?
ନା, ଆଉ କୋଉ ଗଛ ଉଠିବନି ପାଣିରେ ଭାଇ। ଯିଏ ଖାଇବ ଖା, ନହେଲେ ମରିବ। ହିସାବରେ ଖାଇବ।
ଆରେ ଲିମ୍ବ ପତ୍ର ବେଳ ପାଇଲେ ମୁଁ ଶାଗ କଣ ଲାଗି?
ଅଧିକ ଲୋଭରେ ଖା, ତେଣିକି ଯାହା କରୁଛ କର।
କନିଆରୀ ପତ୍ର ଖାଇଦେବି ଜାଣିଛ ଟି?
ତାହେଲେ ଏଇ ପତ୍ର କାଇଁ ଖାଇପାରିବୁନି?
ହଁ।
ଆରେ ଆଦିବାସୀ ସେତେବେଳେ ସମସ୍ତେ କଣ କହନ୍ତି? ସେତେବେଳେ କହନ୍ତି ବଣ ମଣିଷରେ ଲୋକ ସେତେବେଳେ ଯାହା ପାଉଥିଲେ ତାହା ଖାଉଥିଲେ, କହୁଥିଲେ ନା ନାଇଁ? ବର୍ତ୍ତମାନ ପାଇଁ ଏଠି ଯୋଉ ଶାଗଟା ହେଇଛି, ସେଇଠି ବଣ ମଣିଷ ହେଇଛି ଆସି ଗୋଟେ ଦିନ କଣ ହେଇଯାଉଛି? କାଲି ଛୁଟି।
ପୁଣି ପୁରୁଣା ଦିନ ପଳେଇବା।
ପୁଣି ଦିନ ପଳେଇବା।
ଲୋକ ପୁଣି କନିଆରୀ ଫଳ ଖାଇ ବଞ୍ଚିଛନ୍ତି କି ନାହିଁ? ଆଉ କଣ ଅଛି?
ଆଉ କଣ? ଆଉ ଆମେ ଖାଲି କହୁଛେ କି ଶାଗ କି ଶାଗ ହେଇଥିଲେ ତିନି କାନିଆ ପତ୍ର ହେଇଥିବ, ହେଇଥିଲେ ଭୁର୍ସୁଙ୍ଗା, ହେଇଥିଲେ ପୋକସୁଙ୍ଗା।
ଆଳୁ କାଚ ସାରୁ କାଚ ଦିଅ ପୁରେ ଶଳା ପିଲା ମରିଯାଏ, ପେଟ ବୁଲାଏ।
ତୁ ବି ଖାଇବୁ?
ହଁ, हम भी मरेंगे, हम भी मरेंगे।
ଜିନିଷଟା ଯଦି ଚାକୁ ଚାକୁ ଯଦି ଭଲ ଲାଗିଲା, ତାପରେ ଆର ରାଉଣ୍ଡ କହିଲେ ଦୀପ ତୁ ଆଣିବୁ, ଲେଟ୍ ହବ ପଛେ।
ଆଉ ଟିକେ ଅଧିକା ଆଣିଦିଅ ଆଜ୍ଞା, ଘା ଗୋଡ଼ ଯଦି ବାହାରିଯିବ।
ଆରେ ଶାଗଟା ଆକ୍ଚୁଆଲି କଣ କହିଲୁ, ୟାର ଡିମ୍ଫ ସହିତ ଆସିକିରି ଖିଆ ହେଇ ଡିମ୍ଫଟା ଯୋଉ ମୁହଁରୁ ଟିକେ କଷି କଷି ବାହାରିଥିବ।
ବାସନାଟା ତାର ଗୋଟେ କହିଲୁ ଟିକେ କେମିତି କେମିତି ଲାଗୁଛି। ଦେଖିଲ, ତମେ ଟିକେ ଟିକେ ମନରେ ଟିକେ ଡାଉଟରେ ପଇଲେ।
ନା, ମୁଁ ଡାଉଟରେ ପଡିଥିଲେ ମୁଁ ଗଛ ଦେଖିକି ଆଇଲି, ମୁଁ ଡାଉଟରେ ପଡିଲିନି। ପାଣି କାଦୁଅରେ ଏଇନେ ଡାଉଟରେ ପଡିଯିବି।
ସାର୍, ପତ୍ରଟା କାଟୁନ ଟିକେ ଭଲ, ଇଏ କଣ ଯେ?
ଆରେ ସେ ସିଝିଗଲେ ମନକୁ ଝାଉଁଳି ଯିବ ରେ ବାପା। ଆକୁ କାଟିବାକୁ ଆମ ପାଖରେ କଣ ପନିକି ଅଛି ନା ଆମ ଘରୁ ପନିକି ହେଇଛି ଯେ? ତମ ରୁମରେ ପନିକି ଅଛି ଜାଣିନୁ? ଏଇଠି ଦେଖେ ଡିମ୍ଫ ଏଇଠି ଦେଖେ।
କହିଛି ଆମେ। ନା, ଏଇ ଶାଗ।
ଏଇ ଶାଗ।
ଏଇଟା ଅଣ୍ଡିରା ଶାଗ, ସେଇଟା ମାଇ ଶାଗ। ଆଉ କଣ? ଏଇଟା ଜାତି ଭାଇ ଆଉ।
ଜାତି ଭାଇ ନା। ଆରେ ଜିନିଷଟା ହଉଛି ଦେଖ, ତମେ ସବୁ ଜିନିଷ ନୂଆ ଗୁଜୁରାଟରେ କାଙ୍କଡ଼
ଏ ଲାଗିଗଲେ।
ଝାଳିଲା ବେଳେ ତଳ ଅଛି ଖାଲି।
ଏ କାଢେ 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 ଦେ, କାଢେ ଦେ, କାଢେ ଦେ।
ଶୁଭୁନି କଣ?
କାଟିଦେବି।
ପାଣି ତ ନାହିଁ, କାଢେ।
କଣଟା ହେଇଛି କହୁନ? ହଁ, ସେ ଥାଉ, ବସିଥାଉ।
ମୁଁ ଗାଧେଇକି ଟିକେ ଆଉଛି ଭାଇ।
2 ମିନିଟ୍।
ଝାଳେଇଲା ଭଳିଆ ଟିକେ।
ଆଉ 2 ମିନିଟ୍ ପରେ।
ଖୋଲାରେ ବଇଥାଉ।
ନାଇଁ, ତମେ ଘୋଡଉନ 2 ମିନିଟ୍। ସେ ଲାଠି ତଳୁ ତ ଛାଡି ଯାଉଛି, କଣ ଲାଗିକି ରହୁଛି? ଭିଡିଓ କରୁଛୁ, ଚାଲିଛି ଏବେ ବି ହେବୁ। ଆଉ ସାଙ୍ଗମାନେ ଦେଖ, ଜଙ୍ଗଲରୁ ମୁଁ ଆଣିଛି ଶାଗ। ଆଉ ଶାଗ କରିବାକୁ ଆଣିକି ଆମ ରୁମ୍ ପିଲା ସମସ୍ତେ କନଫ୍ୟୁଜରେ ପଡ଼ିଯାଇଛନ୍ତି ଏ କୋଉ ଶାଗ। ମୁଁ ବି ନିଜେ ଜାଣିନି କୋଉ ଶାଗ। ଜଙ୍ଗଲରେ ଦେଖିଲି, ଭଲ ଲାଗୁଥିଲା, ଦେଖିକି ସିଧା ଧରିକି ପଳେଇ ଆଇଛି। ଆଉ ଶାଗଟା ଟେଷ୍ଟ କରିକି ପକୋଡ଼ା ଏନେ ଛଣା ହବ। ପକୋଡ଼ା ଛାଣି ସାରିଲା ପରେ ଦେଖିବ ଟେଷ୍ଟଟା କେମିତି ଲାଗୁଛି। ଆଉ କହିବି, ଦଖେଇଦେବି ଭିଡ଼ିଓରେ ପତର କୋଉଠୁ ଆଣିଲି। ଦେଖ, ଶାଗଟାକୁ ଟିକେ ସିଝିଆ ହଉଛି, କାହିଁକିନା ଝାଉଁଳି ଗଲେ ବେସନଟା ୟା ଦେହରେ ପଡ଼ିବ। ସବୁ ପ୍ରକାର ମସଲା ଫସଲା ଯାହା ବି ପଡ଼ିବା କଥା। ଏବେ ତ ହେଇଗଲାଣି, ଆଉ ଟିକେ ସମୟ ପରେ ଆଉ କାଢ଼ିଦେବା। ହେଇଗଲା, ତ ତାକୁ ଗୋଟେ ଜାଗାକୁ କାଢ଼ିଦେବା। ଭଲ କଥା, ଜାଗାକୁ କଢ଼ା ହେଲା ନା। ଆମର ଶାଗ ଅଲରେଡ଼ି କଢ଼ା ହେଇଯାଇଛି। ତ ସେଥିରେ ଦେଖନ୍ତୁ, ବେସନ ପକେଇଦେବା ପ୍ରଥମେ। ଏଥିରେ ବେସନ ପଡ଼ିଲା ଏବଂ ଦେଖନ୍ତୁ ସବୁ ପ୍ରକାର ମସଲା ଅଛି ଏଥିରେ। ତ ଏଇଟା ହେଉଛି ଲଙ୍କାଗୁଣ୍ଡା, ଏଇଟା ହେଉଛି ଆମର ଖଡ଼ଗପୁର ମସଲା, ଏଇଟା ଧନିଆ, ଗରମ ମସଲା, ଆଉ ଏଇଟା ହେଉଛି ଚିକେନ ମସଲା, ଆଉ ଏଇଟା ହେଉଛି ମାଛ ମସଲା। ତାକୁ ଆମେ କ'ଣ କରିବା, ଭଲ ଭାବରେ ମିକ୍ସ କରିଦେବା। ଏଥିରେ ଟିକେ ପକେଇଦେବା ସ୍ୱାଦ ଅନୁସାରେ ଲୁଣ। ଲୁଣଟା ଆପଣମାନେ ପଛରେ ବି ପକେଇ ପାରିବେ।
କିନ୍ତୁ କାହିଁକି ନା ଯଦି ପଛରେ ଆଗୁଆ ପକେଇଦେବେ ତ ପାଣି ଫାଟିଯିବ ଆଉ ଛାଣିଲା ବେଳେ ଅସୁବିଧା ହେବ। ତ ସେଥିପାଇଁ ଲୁଣଟାକୁ ଶାଗଟା ସିଝି ସାରିଲା ପରେ ଲୁଣଟାକୁ ପକାନ୍ତୁ। ଆଉ ଦେଖନ୍ତୁ, ଅଦା ରସୁଣ ଅଲରେଡ଼ି ପେଷ୍ଟ ହେଇକି ରଖା ହେଇଛି, ତ ଆମେ ସେଥିରୁ ଟିକେ ପକେଇଦେବା। ଖାଲି ଟେଷ୍ଟ ଲାଗିବା ପାଇଁ ଅଦା ରସୁଣ ପେଷ୍ଟଟା ଆମର ପଡ଼ୁଛି। ତ ଏଥିରେ ଟିକେ ପାଣି ପକେଇଦେବା। ଆଗେ ଶୁଖିଲାରେ ମିକ୍ସ କରନ୍ତୁ। ଯଦି ଶାଗର ପାଣିଟା ଥିବ ତ ଜଣା ପଡ଼ିଯିବ କେତେ ହିସାବରେ ଅଛି। ଦେଖନ୍ତୁ, ପାଣିଟା ତ ସଫିସିଏଣ୍ଟ ଅଛି, ହାଲକା ପକେଇ ଦିଅନ୍ତୁ। ଦେଖିପାରୁଥିବେ, ଶାଗର କଲରଟା ଏତେ ମାତ୍ରାରେ ଅଛି ଯେ ବେସନ କଲରଟା ବି ଦେଖାଯାଉନି। ତ ଆମେ କ'ଣ କରିବା, ସେଥିରେ ଆଉ ଯୋଡ଼େ ବେସନ ପକେଇଦେବା।
କେତେ ନେଇଥିଲା? କେତେ ନେଇଥିଲା?
ଏବେ ଅଲରେଡ଼ି ଦେଖିପାରୁଥିବେ, ଆମର ଗୋଳାଟି ଯେଉଁ ଭଲ ଭାବରେ ମିଶି ଯାଇଛି। ଆଉ ଏବେ ଆମେ କଢ଼େଇଟି ବସେଇଦେବା ଆଉ ତେଲଟିକୁ ଗରମ କରିବା ଆରମ୍ଭ କରିଦେବା। ଚାଲନ୍ତୁ। ଏବେ ଆମର ତେଲ ଗରମ ହେଇଗଲାଣି, ତ ଆମେ ପକେଇକି ଦେଖିବା ତେଲଟି ଗରମ ହେଇଛି କି ନାହିଁ। ତ ଏବେ ତେଲଟି ଅଲରେଡ଼ି ଗରମ ହେଇଯାଇଛି, ତ ଆମେ ଏହାକୁ ଛାଣିପାରିବା।
ଆଉ 40 ପକେଇବା, 40 ଟଙ୍କା।
ଜଗନ୍ନାଥ, ଚାଖିଲୁ।
ଏ ଫିଙ୍ଗିବାକୁ ପଡ଼େ ଭାଇ, 5 ଟଙ୍କା ତ ଫିଙ୍ଗିବାକୁ ପଡ଼େ, ନହେଲେ ହବନି।
ଖାଲି ହାତରେ ରଖିଦେ। ଦେଖିପାରୁଥିବେ, ଜଙ୍ଗଲୀ ଶାଗରେ ଯୋଉ ଆମର ପିଠଉଟା ହେଲା, ପକୋଡ଼ିଟା ଯୋଉ ଛଣା ହେଇଛି, ତ ଏବେ ଲୁଣିଆକି ଅଲଣା ଚଖା ହଉଛି, ତା ସାଙ୍ଗରେ କେମିତିଆ ଲାଗୁଛି ଏ ଶାଗଟା, ତ ଆମେ ଟେଷ୍ଟ କରୁଛୁ। ତ ଦେଖିପାରୁଥିବେ, ଶାଗଟି ଏବେ ମତେ ଭଲ ଲାଗୁଛି। ତ ସମସ୍ତେ ଟ୍ରାଏ ମାରିବା ପାଇଁ ଦିଆହଉଛି। ଏଇଭଳିଆ ଭଲ ଲାଗିଲେ ଏଇଭଳିଆ ଶାଗ ଆସିବ ଆଉ ଏଇଭଳିଆ ପିଠଉ ହବ।
ଟେଷ୍ଟ ଅଛି ନାଇଁ?
ଏକ ନମ୍ବର ଟେଷ୍ଟ। ଏ ଶାଗ କୋଉଠୁ ପାଇଲ?
ଏଇଟା ଆମ କମ୍ପାନୀ ଭିତରୁ। ଆମ କମ୍ପାନୀରେ ବହୁତ ପିଲା ଯାଇଥିଲେ ଜଙ୍ଗଲକୁ।
ଭଲ ଲାଗୁଛି ଶାଗଟା।
ସମସ୍ତଙ୍କର ହାତ ଲାଗିଛି ମତେ ଶାଗ ତୋଳିବାରେ। ଏବେ ଆମ ଜଗନ୍ନାଥ ଆଇଲେ, ଶାଗଟାକୁ ପିଠଉଟାକୁ ଚାଖିଏ। ୟେସ୍।
ବଢିଆ ଲାଗୁଛି।
ନାଇଁ, ଜଙ୍ଗଲୀ ଶାଗଟା କେମିତି ଲାଗୁଛି?
ବଢିଆ ଲାଗୁଛି।
ଆରେ, ଆମେ ସିଷ୍ଟମଟା ଏଇଟା ହଉଛି ଶାଗ।
ମୁଁ ଭାବୁଥିଲି ଭଲ ଲାଗେ ବିଷ ପୁରା। ହଁ।
ଭଲ ଲାଗୁଛି ନା?
ନମ୍ବର ୱାନ୍ ଲାଗୁଛି।
ଏମିତିଆ ମାର୍କେଟରେ ମିଳୁନି।
ପକୋଡ଼ା, ଚିକେନ ପକୋଡ଼ା।
ଆଉ ସହିତ ଟିକେ ଟମାଟୋ କେଚପ୍ ହେଇଥିଲେ କେମିତି ହେଇଥାନ୍ତା?
ଜିନିଷଟା ବଢିଆ ଲାଗୁଛି।
ଏ ହଁ, ଭଲ ଲାଗୁଛି।
ତ କଣ କିଏ ମନା କଲା? ଆଉ ଖାଉଛି ତାପରେ ପୁରା ଖାଉଛି ଯେତିକି।
ଆପଣ ବି ଏମିତିଆ କରିକି ଖାଆନ୍ତୁ। ଆଉ ଯଦି ଆମର ଏଇ ଯୋଉ ଶାଗଟା ଆସିଲା, ଯୋଉ ଭିଡ଼ିଓଟା ହେଲା, ଯଦି ଆପଣଙ୍କୁ ଭଲ ଲାଗିବ, ଆମ ଚ୍ୟାନେଲକୁ ନିଶ୍ଚୟ ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ। ଏଇଭଳିଆ ଜଙ୍ଗଲୀ ଶାଗ ଆଣିକି ଟ୍ରାଏ କରିବା।
ଆଉ ସବସ୍କ୍ରାଇବ ବି କରିବ, ଭୁଲିବନି ଏଇଟାକୁ।
ଠିକ ଖାଉନା, ଆଉ ଖା। ଆଉ ତମେ ବି କାଇଁ ପଳେଇବ?
ବହୁତ ଖାଇଦେଲି।
ବହୁତ କରିଦେଲି। ମୁଁ ଏଇନା ନେଇକି ଟୋଟାଲ ରୁମରେ ବାଣ୍ଟିବି ପୁରା।
ହାର୍ଡ ହେଇଯାଉଛି, ପାଣି ଟିକେ ମିଶା।
ନାଇଁ, ସତରେ ମାଲଟା ମାଲ ଭଳିଆ ଲାଗିଲେ ସମସ୍ତେ କହିବେ, ଖାଲି ତମେ ଜଙ୍ଗଲରୁ ଆଣିଛ।